ରାତି 8ଟା ବେଳେ ବ୍ରିଜ ତଳୁ ଶୁଭିଲା ଚିତ୍କାର। ଦେହଲୋଭୀ ରାକ୍ଷସ ଦୁଷ୍କର୍ମ କରୁଥିଲା, ସେପଟେ ରଶ୍ମିତା ଚିତ୍କାର କରୁଥିଲା। ପୁରା 2 ଘଣ୍ଟା ଚିତ୍କାର କରିଥିଲା ନାବାଳିକା। ଶେଷରେ ଚିତ୍କାର କରି କରି ଆଖି ବୁଜିଲା। ଏ ଦେହଲୋଭୀ ପିଶାଚ ରଶ୍ମିତା ସହ ଏମିତି କାଣ୍ଡ ଭିଆଇଛି ଯେ ତାହା ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ, କାରଣ ସେହି ଭୟଙ୍କର ଦୁଷ୍କର୍ମ ଯିଏ ଦେଖିବ ତା ଛାତି ଥରିବ। ଏଇ ରଶ୍ମିତାକୁ ଦେହଲୋଭୀ ରାକ୍ଷସ ଦେଖିବା ପରେ ନିଜର ଭୋକ ମେଣ୍ଟାଇବା ପାଇଁ ବ୍ରିଜ ତଳକୁ ନେଇ ଯାଇଥିଲା। ତାପରେ ପୁରା 2 ଘଣ୍ଟା ରଶ୍ମିତା ସହ ବିତେଇଲା। ରଶ୍ମିତା ଯେତେ ଚିତ୍କାର କରୁଥିଲେ ମଧ୍ୟ ରାକ୍ଷସ ତାକୁ ଛାଡ଼ି ନଥିଲା। ଯେତେ ଥର ରଶ୍ମିତା ଚିତ୍କାର କରୁଥିଲା, ସେତିକି ଥର ଏ ରାକ୍ଷସ ରଶ୍ମିତାର ମୁଣ୍ଡକୁ ଆକ୍ରମଣ କରୁଥିଲା। ଶେଷରେ ଚିତ୍କାର କରି କରି ଏଇ ବ୍ରିଜ ତଳେ ଶେଷ ନିଶ୍ୱାସ ନେଲା ରଶ୍ମିତା। ସୂଚନା ମୁତାବକ, କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅନ୍ତର୍ଗତ ମୁରାବାଲି ଅଞ୍ଚଳର ରଶ୍ମିତା ମୁଖୀ। ରଶ୍ମିତା ମାମୁଁ ଘରକୁ ଯିବା ପାଇଁ ବାହାରିଥିଲା। ହେଲେ ଏକୁଟିଆ ଝିଅଟା ସେ କେମିତି ମାମୁଁ ଘରକୁ ଯିବ ବୋଲି ତା ସାଥିରେ ପଡ଼ୋଶୀ ପୁପୁନକୁ ନେଇଥିଲା। ଆଉ ତାକୁ ଭାଇ ବୋଲି ମାନି ବିଶ୍ୱାସ ମଧ୍ୟ କରିଥିଲା। ହେଲେ ସେଇ ଭାଇ ତା ପାଇଁ କାଳ ସାଜିବ ସେ କେବେ ଜାଣି ନଥିଲା। ହରିଚନ୍ଦନପୁର ଅନ୍ତର୍ଗତ ସିଙ୍ଗବିଲା ନିକଟ ଓଭରବ୍ରିଜ ନିକଟରେ ରଶ୍ମିତାକୁ ଦୁଷ୍କର୍ମ କରି ମାରିଦେଲା ଅଭିଯୁକ୍ତ ପୁପୁନ। ଏବେ ଦୁର୍ବୃତ୍ତକୁ କଠୋର ଦଣ୍ଡ ପାଇଁ ଦାବି କରିଛନ୍ତି ରଶ୍ମିତାଙ୍କ ବାପା।
ଥକା ମକାରେ ଆସିଛ, ଚାଲ ଖାଇଦେବ। କହିଲେ, ବାବା ମୋତେ ଭୋକ କଲାଣି, ମୁଁ ଖାଇବି। ମୁଁ ଚାଲ ତାହେଲେ ମାଉସୀ ଘରକୁ ଆସୁନି। ମାଉସୀ ଘରେ ମାଉସୀ ମୋ ଦେଇ କହିଲେ, ମା ଏତେ ବାର ଥକା ମକାରେ ଆସିଛ, ଗାଧେଇ ପଡ଼, ଗାଧେଇ ଖାଇବ, ଖାଇଦେଇକି ରେଷ୍ଟ କର, କାଲି ବାବା ସାଙ୍ଗରେ ମାମୁଁ ଘରକୁ ଯିବ। ସେଇ ସମୟରେ ହିସାବରେ ସେଇ ପିଲା ଆସିକି ଗାଡ଼ିଟା ନଗେଇଦେଲା।
ଏବେ ଅଭିଯୁକ୍ତ ପୁପୁନ ଧରା ପଡ଼ିବା ପରେ ତାକୁ କେଉଁ ଦଣ୍ଡ ମିଳୁଛି, କେବଳ ତାକୁ ହିଁ ଅପେକ୍ଷା। ହରିଚନ୍ଦନପୁରରୁ ଉତ୍ତମ କୁମାର ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।